Welcome friends to another video. ଆଜି ଆମେ ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନାସ୍ ବିଷୟଟିର ପାର୍ଟ 2କୁ ପଢ଼ିବା। ଦେଖ, thermal power stations are rated the first among the industries that discharge high amounts of smoke and ash. Thermal power station କହିଲେ ପିଲାମାନେ ଭୂତାପୀୟ ଶକ୍ତି କେନ୍ଦ୍ର। ଆର୍ ରେଟେଡ୍ ଦ ଫାଷ୍ଟ, ପ୍ରଥମରେ ପ୍ରଥମ ହେବେ ବା ପ୍ରଥମରେ ଗଣନା ହେବେ, ଏମଙ୍ଗ ଦ ଇଣ୍ଡଷ୍ଟ୍ରିଜ୍, ଯେଉଁ ଶିଳ୍ପୋଦ୍ୟୋଗ ଅଛି ସେମାନଙ୍କ ମଧ୍ୟରୁ, that discharge high amounts of smoke and ash, ଯେଉଁମାନେ ଛାଡ଼ନ୍ତି ହାଇ ଆମାଉଣ୍ଟସ୍, ବହୁତ ପରିମାଣର, ସ୍ମୋକ୍, ଧୂଆଁ, ଆସ୍ କହିଲେ ଆମେ ପାଉଁଶ, ଯେଉଁମାନେ ଛାଡ଼ନ୍ତି ତାଙ୍କ ଭିତରୁ, ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି ତାଙ୍କ ଭିତରୁ ଥର୍ମାଲ ପାୱାର ଷ୍ଟେସନ୍, ଭୂତାପୀୟ ଶକ୍ତି କେନ୍ଦ୍ର ଯେଉଁ ଅଛି, ସେଇମାନେ ହିଁ ପ୍ରଥମେ ହେବେ। ଯଦି ଆମକୁ ରେଟେଡ୍ କରାଯାଏ ବା ଆମେ ନମ୍ବରିଂ କରୁ, କେଉଁମାନେ ଅଧିକ, କେଉଁ ଶିଳ୍ପ ଉଦ୍ୟୋଗମାନେ ଅଧିକ ଛାଡ଼ୁଛନ୍ତି କ'ଣ? ସ୍ମୋକ୍ ଆଉ ଆସ୍, ଧୂଆଁ ଏବଂ ପାଉଁଶ। ଅଦର ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରିଜ୍, ଅନ୍ୟ ମୁଖ୍ୟ ମୁଖ୍ୟ ଯେଉଁ ଶିଳ୍ପୋଦ୍ୟୋଗ ଅଛି ବା ଶିଳ୍ପ ପ୍ରତିଷ୍ଠାନ ଅଛି, କଣ୍ଟ୍ରିବ୍ୟୁଟିଂ ଟୁ ଏୟାର ପଲ୍ୟୁସନ୍। ପିଲାମାନେ, କଣ୍ଟ୍ରିବ୍ୟୁଟିଂ ଅର୍ଥ ଅବଦାନ ଦେଇଛନ୍ତି, ଏଠାରେ ହେବ ଦାୟୀ। ଏୟାର ପଲ୍ୟୁସନ୍ର ଦାୟୀ ହେଉଛନ୍ତି ସେମାନେ ହେଲେ are cement industry. Cement industry, cement ଯେଉଁମାନେ ତିଆରି କରୁଛନ୍ତି ସେହି ଇଣ୍ଡଷ୍ଟ୍ରି ଗୁଡ଼ିକ, ସେହି ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ। ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଯେଉଁ ତିଆରି ହେଉଛି ସେଇ industry. Ore processing industry. Ore processing industry କହିଲେ ଧାତୁକୁ ଯେତେବେଳେ ଆମେ ଗୋଟେ ଜିନିଷ ବାହାର କରୁ, ସେଇଟାକୁ ପ୍ରୋସେସିଂ କରାଯାଏ, ଯେଉଁ ଧାତୁ ଉତ୍ପାଦନ ଶକ୍ତି କେନ୍ଦ୍ର ଗୁଡ଼ିକ, ସେଇଟାକୁ ଆମେ ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କହୁ। ସମ୍ ଅଦର କେମିକାଲ ଇଣ୍ଡଷ୍ଟ୍ରିଜ୍, ଅନ୍ୟ ରାସାୟନିକ ଯେଉଁ ଶିଳ୍ପ ପ୍ରତିଷ୍ଠାନ ଅଛି, ଅଲସୋ, ମଧ୍ୟ, ରିଲିଜ୍ ଟକ୍ସିକ୍ ଫ୍ୟୁମ୍ସ, ଛାଡ଼ନ୍ତି। ଟକ୍ସିକ୍ ଫ୍ୟୁମ୍ସ କହିଲେ ଆମେ କ'ଣ ବୁଝିବା? ବିଷାକ୍ତ ଧୂଆଁ। ଇଣ୍ଟୁ ଦ ଏୟାର, ବାୟୁମଣ୍ଡଳକୁ, ଏଲଙ୍ଗ ୱିଥ୍ ସ୍ମୋକ୍, ଏବଂ ଧୂଆଁ ସହିତ ମଧ୍ୟ ଛାଡ଼ନ୍ତି। ତାପରେ ପିଲାମାନେ ଦେଖିବା ଅନ୍ୟ କାରଣ ଗୁଡ଼ିକ କ'ଣ। ଦ ଅଟୋମୋବାଇଲ୍ ଏକ୍ଜଷ୍ଟ। ଅଟୋମୋବାଇଲ୍ ପିଲାମାନେ କହିଲେ ଯାନବାହନରୁ ଯେଉଁ ଧୂଆଁ ବାହାରୁଛି। ଅଟୋମୋବାଇଲ୍ କହିଲେ ସେଇମାନଙ୍କୁ ଯେଉଁମାନେ ଆମେ ଯାନବାହନ ପାଇଁ ବ୍ୟବହାର କରୁଛେ, ଯିବା ଆସିବା ପାଇଁ ବ୍ୟବହାର କରୁଛେ, ତାକୁ ଅଟୋମୋବାଇଲ୍ କୁହାଯାଏ। ସମସ୍ତ ଗାଡ଼ି ଏଥିରେ ଯିବ। ଅଟୋମୋବାଇଲ୍ ଏକ୍ଜଷ୍ଟ, ଯେଉଁମାନେ ଧୂଆଁ ଛାଡ଼ୁଛନ୍ତି ସେଇଟାକୁ ଏକ୍ଜଷ୍ଟ କୁହାଯାଉଛି। Are in no way less dangerous than industrial smoke. ଏଇ ଯେଉଁ ଜମା ଆଦୌ କମ୍ ବିପଦପୂର୍ଣ୍ଣ ନୁହନ୍ତି ବୋଲି ଆମେ ଭାବିବା ନାହିଁ, ଦାନ୍ ଇଣ୍ଡଷ୍ଟ୍ରିଆଲ ସ୍ମୋକ୍, ଯେଉଁ ଶିଳ୍ପ ପ୍ରତିଷ୍ଠାନରୁ ଯେଉଁ ଧୂଆଁ ଗୁଡ଼ିକ ଛାଡ଼ୁଛି, ତାଠୁ ଯାନବାହନରୁ, ଗାଡ଼ି ମଟରରୁ ଯେଉଁ ସ୍ମୋକ୍ ଆଉ ଆସ୍ ଛାଡ଼ୁଛି, ସ୍ମୋକ୍ ଛାଡ଼ୁଛି, ସେଇଟା ବେଶୀ କମ୍ ଡେଞ୍ଜରିୟସ୍ ନୁହଁ ବୋଲି ଆମେ ଭାବିବା ଉଚିତ ନୁହେଁ। It is reported, ଏହା ଅନୁସନ୍ଧାନ କରାଯାଇକି ଜଣାଯାଇଛି ଯେ ଅଟୋମୋବାଇଲ୍ସ, ଗାଡ଼ି ମଟର, ଇନ୍ ଗ୍ରେଟର କୋଲକାତା, କୋଲକାତାର ଗୋଟେ ଗ୍ରେଟର କୋଲକାତା ଅଛି, ସେହିଟାରେ, ଏଲୋନ୍ ସ୍ପିଉ, କେବଳ ଛାଡ଼େ, about 1500 tons of pollutants, 15,000 ଟନ୍ର ପ୍ରଦୂଷକ ଛାଡ଼େ, into the atmosphere everyday, ପ୍ରତିଦିନ ବାୟୁମଣ୍ଡଳକୁ ପ୍ରତିଦିନ 1500 ଟନ୍ର ପ୍ରଦୂଷିତ ଜିନିଷ ଏଇ ଅଟୋମୋବାଇଲ୍ ଗୁଡ଼ିକ କୋଲକାତାରେ, ଗ୍ରେଟର କୋଲକାତାରେ ଛାଡ଼େ। It is stated that, ଏହା ଉପସ୍ଥାପିତ କରାଯାଇଛି ଯେ, a person living in Kolkata, କୋଲକାତାରେ ଯଦି ଗୋଟେ ଲୋକ ରହୁଛି, whether he is a smoker not, ସେ ଧୂମପାନ କରୁ କି ନ କରୁ, is forced two inhale, ତାକୁ ବାଧ୍ୟ କରାଯାଏ ଗ୍ରହଣ କରିବା ପାଇଁ, ନିଶ୍ୱାସ ପ୍ରଶ୍ୱାସରେ ନେବା ପାଇଁ, ଟକ୍ସିକ୍ ସବଷ୍ଟାନ୍ସେସ୍, ବିଷାକ୍ତ ପଦାର୍ଥ, equivalent to smoking two packets of cigarette a day, ଦୁଇ ପ୍ୟାକେଟ୍ ସିଗାରେଟ୍ ଯିଏ ଟାଣିବ ତା ସହିତ ସମାନ। ଇକ୍ୱିଭାଲାଣ୍ଟ କହିଲେ ତା ସହିତ ମଧ୍ୟ ସମାନ। The levels of pollution in cities like Delhi, Mumbai and Chennai are equally alarming. ପଲ୍ୟୁସନ୍ର ଯେଉଁ ସ୍ତର ଅଛି କେଉଁଠି? ଦିଲ୍ଲୀରେ, ମୁମ୍ବାଇରେ, ଚେନ୍ନାଇରେ, ଆର୍ ଇକ୍ୱାଲି ଆଲାର୍ମିଂ, ସେହି ସମାନ ପରିମାଣର ସତର୍କମୂଳକ, ସତର୍କତାମୂଳକ ବା ଡର ଭୟ ଦେଖାଉଛି। ଯେମିତି କ'ଣ କହିବା, ଗ୍ରେଟର କୋଲକାତାରେ ଯେମିତି ଗୋଟେ ଲୋକଟେ ଯଦି ଟାଣୁ କିମ୍ବା ନ ଟାଣୁ, ସେ ଦିନକୁ 2ଟା ସିଗାରେଟ୍ ଟାଣିଲା ଭଳି ବିଷାକ୍ତ ପଦାର୍ଥ ଗ୍ରହଣ କରୁଛି, ସେହିଭଳି ମଧ୍ୟ ଦିଲ୍ଲୀ, ମୁମ୍ବାଇ ଆଉ ଚେନ୍ନାଇର ଯେଉଁ ପଲ୍ୟୁସନ୍ ବଢ଼ୁଛି ସେହି ଏକା ପ୍ରକାର। To meet the demands of exploding population, ଏଇ ଯେଉଁ ଆମେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର ଯେଉଁ ଚାହିଦା, ଯାହା ଯାହା ଦରକାର ପଡ଼ୁଛି, ତାକୁ ପୂରଣ କରିବା ପାଇଁ, ଟୁ ମିଟ୍।
ଡିମାଣ୍ଡ ଅର୍ଥ ଚାହିଦା, ଯାହା ଯାହା ଦରକାର ପଡ଼ୁଛି ଏଇ ଏକ୍ସପ୍ଲୋଡ଼ିଂ ପପୁଲେସନର, ଦ୍ରୁତ ଜନସଂଖ୍ୟା ବୃଦ୍ଧିର। The number of buses plying on the roads are being increase. ଯେତେ ସଂଖ୍ୟକ ବସ୍ ରାସ୍ତାରେ ଯାଉଛନ୍ତି, plying on the roads are being increase, ସେଇ ଅନୁସାରେ ବଢ଼ୁଛି। ଯେତେ ବେଶୀ ଲୋକ ହେଉଛନ୍ତି, ସେତେ ଅନୁସାରେ ମଧ୍ୟ ସେତେ ଅଧିକ ମଧ୍ୟ ବସ୍ର ବ୍ୟବହାର ହେଉଛି। Equally a greater number of, ତାପରେ ଆମେ ପିଲାମାନେ ନେକ୍ସଟ ପେଜ୍କୁ ଯିବା। Equally a greater number of lorries. Lorries କହିଲେ ପିଲାମାନେ ଛୋଟ ଟ୍ରକ୍, ଯେଉଁମାନେ ନେଇକି ଯାଆନ୍ତି ଜିନିଷପତ୍ର ଗୋଟେ ସ୍ଥାନରୁ ଆଉ ଗୋଟେ ଜିନିଷ। ଅଦର ଗୁଡ୍ କ୍ୟାରିୟର୍ସ, ଅନ୍ୟ ଜିନିଷ ବହନକାରୀ। ଅଦର ଗୁଡ୍ କ୍ୟାରିୟର୍ସ କହିଲେ କ'ଣ ବୁଝିବା? ଅନ୍ୟ ଜିନିଷ ବହନକାରୀ। Are on the move, ସମସ୍ତେ ମଧ୍ୟ ସେହି ଅନୁସାରେ ବଢ଼ୁଛନ୍ତି। ଏଲଙ୍ଗ ୱିଥ୍ ହେଭି ଭେହିକିଲ୍ସ, ଅତି ଓଜନିଆ ଯାନବାହନ ମଧ୍ୟ ତା ସହିତ ମଧ୍ୟ। ୟୁଜ୍ ଅଫ୍ କାର୍ସ, କାର୍ ବ୍ୟବହାର କରାହେଉଛି। ଜିପ୍ସ, ଜିପ୍ ମଧ୍ୟ ବ୍ୟବହାର କରାହେଉଛି। Two wheelers such as bike, two wheelers ଦୁଇ ଚକିଆ ଯାନ, such as bikes, scooter, mopeds, bike, scooter ଆଉ ଲୁନା ଭଳି ସବୁ ଯାନବାହନ ଗୁଡ଼ିକ have increase ଡ୍ରାମାଟିକାଲି, ନାଟକୀୟ ଭଙ୍ଗୀରେ ବଢ଼ି ବଢ଼ି ଚାଲିଛନ୍ତି। Have increase, ବଢ଼ିଛନ୍ତି, ଡ୍ରାମାଟିକାଲି, ନାଟକୀୟ ଭଙ୍ଗୀରେ। All contributing to significant level of air pollution. ସମସ୍ତେ ବାୟୁ ପ୍ରଦୂଷଣର ମୁଖ୍ୟ ସ୍ତରରେ ବା ସିଗ୍ନିଫିକାଣ୍ଟ ଲେଭେଲ୍ ପ୍ରତ୍ୟେକଙ୍କର ନିହାତି ଦାୟିତ୍ୱ ଦାୟୀ ରହିଛନ୍ତି ବା ସମସ୍ତେ ନିହାତି ଦାୟୀ। କେଉଁଥିରେ? ଯେଉଁ ଏୟାର ପଲ୍ୟୁସନ୍ ବଢ଼ୁଛି, ସମସ୍ତଙ୍କର ନିର୍ଦ୍ଦିଷ୍ଟ ଧରଣର ହାତ ରହିଛି। Automobiles are responsible for 60% of air pollution. Automobiles, ଯାନବାହନ 60% ଏୟାର ପଲ୍ୟୁସନ୍ ବଢ଼ିବାରେ ଦାୟୀ। In various part of the world, ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ବା ବିଭିନ୍ନ ଅଂଶରେ। ଆଜ୍ ଦେ ରିଲିଜ୍, ଯେହେତୁ ସେମାନେ ଛାଡ଼ନ୍ତି, ମାକ୍ସିମମ୍ କାର୍ବନ ମନୋକ୍ସାଇଡ଼୍, ଅଙ୍ଗାରକ ବେଶୀ ଛାଡ଼ନ୍ତି, ଇଣ୍ଟୁ ଦ ଆଟମୋସ୍ଫିୟର, ବାୟୁମଣ୍ଡଳକୁ। The menace of air pollution, ଯେଉଁ ଏୟାର ପଲ୍ୟୁସନ୍ର ଯେଉଁ ଧମକ, ଯେଉଁ ଭୟ, attributed to the automobile exhaust, automobile ଏକ୍ଜଷ୍ଟକୁ ଯେଉଁ ଦାୟୀ କରାହେଉଛି, has now reached the peak level. Automobile exhaust ଯୋଗୁଁ ଯେଉଁ ଏୟାର ପଲ୍ୟୁସନ୍ ବଢ଼ୁଛି, ବର୍ତ୍ତମାନ ପୁରା ଗୋଟେ ସୀମାରେ ପହଞ୍ଚିଗଲାଣି, ଗୋଟେ ପିକ୍ ଲେଭେଲ୍, ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଲାଣି। And if this trend continue, ଯଦି ଏଇଭଳି ବାତାବରଣ ସବୁବେଳେ ଲାଗିକି ରହିବ, we may have to wear nasal filters, ଆମେ ନାକରେ ନାକଛଣା ଯନ୍ତ୍ର ପିନ୍ଧିବାକୁ ପଡ଼ିବ, on our nose in future. ଭବିଷ୍ୟତରେ ଗୋଟେ ବାୟୁଛଣା ଯନ୍ତ୍ର ଆମ ନାକରେ ଲଗାଇବାକୁ ପଡ଼ିବ ଏବଂ ସେହି ବାୟୁଛଣା ଯନ୍ତ୍ର ଆମକୁ କ'ଣ କରିବ? ଆମେ ବିଶୁଦ୍ଧ ଅମ୍ଳଜାନ ଗ୍ରହଣ କରିବା ଏବଂ ବାକି ତକ ଯେଉଁତକ ଆମର ଟକ୍ସିକ୍ ସବଷ୍ଟାନ୍ସେସ୍ ରହିଲା, ବିଷାକ୍ତ ପଦାର୍ଥ ରହିଲା, ସେଇଟା ସେଇଥିରେ ଛାଣି ହେଇକି ରହିଯିବାକୁ ପଡ଼ିବ। ପିଲାମାନେ, ତାପରେ ଆମେ ଦେଖିବା ନେକ୍ସଟକୁ। The damage caused by pollution is enormous. Damage କହିଲେ ଆମେ କ୍ଷତିକୁ ବୁଝେଇବା। କଜ୍ଡ ବାଇ ପଲ୍ୟୁସନ୍, ପଲ୍ୟୁସନ୍ ଦ୍ୱାରା ଯେଉଁ କ୍ଷତି ହେଉଛି, is ଏନୋରମସ୍, ପ୍ରବଳ, ଅଧିକ ଅଧିକ ସଂଖ୍ୟକ। In money alone, it represents a loss of billions of dollar each year. ଯେଉଁ କ୍ଷତି ହେଉଛି, ତା ଭିତରୁ ଯଦି ଆମେ ପଇସା କଥା ପକାଏ, ପଇସା କଥା ଭାବିବା, ଇନ୍ ମନି ଏଲୋନ୍, ଟଙ୍କା କଥା ଭାବିବା, it represents a loss of billion dollars of each other. ପ୍ରତ୍ୟେକ ବର୍ଷ ବିଲିୟନ ବିଲିୟନ, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। Many flower vegetable crops suffer ill effects from car exhaust gases. ବହୁତ ଯେଉଁ ମେନି ଫ୍ଲାୱାର୍ସ, କେତେକ ଫୁଲ ଗଛ, ଭେଜିଟେବୁଲ୍ କ୍ରପ୍ସ, ପରିବା ଶସ୍ୟ, ସଫର୍ସ ଇଲ୍ ଇଫେକ୍ଟସ୍, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି, ସେମାନେ ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ଫ୍ରମ୍ କାର୍ ଏକ୍ଜଷ୍ଟ ଗ୍ୟାସେସ୍, କାର୍ରୁ ଯେଉଁ ଖରାପ ଗ୍ୟାସ୍ ଗୁଡ଼ିକ ବାହାରୁଛି। Trees have been killed by pollution from power plants. Power plants ଯେଉଁମାନେ ଭୂତାପୀୟ ଶକ୍ତି କେନ୍ଦ୍ର ବା ଶକ୍ତି କେନ୍ଦ୍ର ଗୁଡ଼ିକ, କମ୍ପାନୀ ଗୁଡ଼ିକ, ସେହିଥିରୁ ଯେଉଁ ପଲ୍ୟୁସନ୍ ବାହାରୁଛି, ସେଗୁଡ଼ିକ ଟ୍ରି ଗୁଡ଼ିକୁ ମାରିଦେଉଛି ବା ଟ୍ରି ଗୁଡ଼ିକ ଏୟାର ପଲ୍ୟୁସନ୍ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। Cattle have been poisoned by fumes from smelters and recover aluminium from ore. Cattle ମାନେ ଯେଉଁ ଗାଈ ଗୋରୁମାନେ, ସେମାନେ କ'ଣ କରୁଛନ୍ତି? ଯେଉଁ ସ୍ମେଲ୍ଟର୍ସରୁ, କଳକାରଖାନା ମାନଙ୍କରେ ଯେଉଁ ଲାଗିଥାଏ ଚିମିନି, ସେଇଟା ଧୂଆଁ ଛାଡ଼େ, ସ୍ମେଲ୍ଟର ତାକୁ କୁହାଯାଏ। ସେଇଥିରୁ ଯେଉଁ ଧୂଆଁ ବାହାରୁଛି, ତା ଦ୍ୱାରା ଗାଈ ଗୋରୁମାନେ ସେଇ ନିଶ୍ୱାସକୁ ଗ୍ରହଣ କରୁଛନ୍ତି, ସେହି ଖରାପ ସବଷ୍ଟାନ୍ସେସକୁ ଗ୍ରହଣ କରୁଛନ୍ତି, ସେହି ବିଷାକ୍ତ ପଦାର୍ଥକୁ ଗ୍ରହଣ କରୁଛନ୍ତି। ଆଉ ଯାହା ଯାହା ବି ଖରାପ କ'ଣ ଖରାପ ଗ୍ୟାସ୍ ବାହାରୁଛି, recover from aluminium from ore, aluminium ଯେଉଁ ପଥର ଖଣ୍ଡରୁ ବାହାର କରାହେଉଛି, ସେହି ପ୍ରୋସେସ୍ରେ ମଧ୍ୟ କିଛି ବିଷାକ୍ତ ଗ୍ୟାସ୍ ବାହାରୁଛି ଏବଂ କ୍ୟାଟେଲ୍ ମାନେ ତାକୁ ଗ୍ରହଣ କରିକି ସେମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। Air pollution causes rubber tyres on automobiles to crack. ଯେଉଁ ଗାଡ଼ି ମୋଟରରେ ରବର ଟାୟାର ଅଛି, ଏୟାର ପଲ୍ୟୁସନ୍ ସେଗୁଡ଼ିକୁ ଫାଟ ସୃଷ୍ଟି କରୁଛି ସେହି ଟାୟାର ଗୁଡ଼ିକରେ। ବିକମ୍ ପୋରସ୍, ଏଗୁଡ଼ିକ ଛୋଟ ଛୋଟ ରନ୍ଧ୍ର ତିଆରି ହେଉଛି, ସେହି ଟାୟାର ଗୁଡ଼ିକରେ ଛୋଟ ଛୋଟ କଣା ହେଇଯାଉଛି। ଫାଇନ୍ ବିଲ୍ଡିଂ ବିକମ୍ସ ସ୍ୟାବି, ପୁରା ସୁନ୍ଦର ବିଲ୍ଡିଂ ଗୁଡ଼ିକ କଲର୍ ଭଲରେ ଦିଆହେଇଥିବେ, ଫାଇନ୍ ବିଲ୍ଡିଂ ସେମାନଙ୍କୁ କୁହାଯିବ। ବିକମ୍ସ ସ୍ୟାବି, ସେମାନେ ମଧ୍ୟ ମଇଳା ହେଇଯାଉଛନ୍ତି। Their walls blackened with soot, ସେମାନଙ୍କର କାନ୍ଥ, ଯେଉଁ ଯେଉଁ ଭଲ ବିଲ୍ଡିଂ ଗୁଡ଼ିକ ହେଇଛି, ସେମାନଙ୍କର କାନ୍ଥ ଅଳନ୍ଧୁରେ, ସୁଟ୍ କହିଲେ ପିଲାମାନେ ଆମେ ଅଳନ୍ଧୁ ବୁଝିବା, ଅଳନ୍ଧୁରେ କଳା ହେଇଯାଉଛି। ହାଜ୍ ସେଟଲ୍ଡ ଅନ୍ ଦେମ୍, ତା ଉପରେ ଯେଉଁ ଅଳନ୍ଧୁ ପଡ଼ିକି ରହୁଛି, ସେଇ ଅନୁସାରେ ସେଇ କାନ୍ଥଟି ପୁରା ମଇଳା ହେଇଯାଉଛି, ଅଳନ୍ଧୁ ହେଇକି କଳା ପଡ଼ିଯାଉଛି। ବିଲ୍ଡିଂ ସର୍ଫେସେସ୍, ବିଲ୍ଡିଂର ଯେଉଁ ଚଟାଣ ଅଛି ବା ତା'ର କାନ୍ଥ ଅଛି, ମେ ଆକ୍ଚୁଆଲି ଡେଟେରିଓରେଟ୍, ତାଙ୍କ ପରିମାଣ କମ୍ ହେଇଯାଏ ବା ସେମାନଙ୍କର ଗୋଟେ ନଷ୍ଟ ଅବଶେଷକୁ ଆସୁଛି। ଡେଟୋରିଏଟ୍ ଅର୍ଥ ସେମାନଙ୍କର କ୍ୱାଲିଟି କମ୍ ହେଇଯିବା, ସେମାନଙ୍କର ଯେଉଁ ଗୁଣାତ୍ମକ ମାନ କମ୍ ହେଇଯାଉଛି because of air pollution, air pollution ଯୋଗୁଁ। ପିଲାମାନେ, ତାପରେ ଆମେ ନେକ୍ସଟକୁ ଦେଖିବା। But the high cost of air pollution is most strikingly illustrated in its damaging effects on human body. କିନ୍ତୁ high cost of air pollution, air ପଲ୍ୟୁସନ୍ର ଯେଉଁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି, is most ଷ୍ଟ୍ରାଇକିଂଲି, ସତର୍କତା ଭାବରେ ପୁରା ଧୋକା ଦେବା ଭଳିଆ, ଇଲୁଷ୍ଟ୍ରେଟେଡ଼, ଗ୍ରହଣ କରାଯାଇଛି, ଇନ୍ it's ଡ୍ୟାମେଜିଂ, କ୍ଷତିକାରକ, ଇଫେକ୍ଟସ୍, ପ୍ରଭାବ, ଅନ୍ ହ୍ୟୁମାନ୍ ବଡି, ହ୍ୟୁମାନ୍ ବଡ଼ିରେ ଏହାର ଯେଉଁ କ୍ଷତିକାରକ ପ୍ରଭାବ ପଡ଼ୁଛି, ଏହା ଏୟାର ପଲ୍ୟୁସନ୍ର ବହୁତ ମୂଲ୍ୟ ଦେବାକୁ ପଡ଼ିବ। Air pollution causes eye irritations. Air pollution ଯୋଗୁଁ I irritation ବା ଆଖି ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆଖି କୁଣ୍ଡେଇ ହୁଏ। ସ୍କ୍ରାଚି ଥ୍ରୋଟ୍ସ, ଗଳା ଖସଖସ ହୁଏ। ଥ୍ରୋଟ୍ କହିଲେ ଗଳା, ସ୍କ୍ରାଚି ଅର୍ଥ ଇନଫେକ୍ସନ୍ ଯେଉଁ ହେଇଯାଇଥିବ ଥ୍ରୋଟ୍ଟାରେ, ସେଇ ହୁଏ। ଆଣ୍ଡ ରେସ୍ପିରେଟରୀ ଇଲନେସ୍, ଏବଂ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ବାଧା ଉପୁଜିଥାଏ। It also କଣ୍ଟ୍ରିବ୍ୟୁଟ୍ସ, ଏହା ମଧ୍ୟ ଦାୟୀ ହୁଏ, to number of serious diseases, କେତେ ଗୁଡ଼ିଏ ଗୁରୁତ୍ୱର ରୋଗକୁ ମଧ୍ୟ ଦାୟୀ ହେଇଥାଏ air pollution. In both the United States and Europe, ୟୁରୋପରେ ଆଉ ୟୁନାଇଟେଡ୍ ଷ୍ଟେଟ୍ସରେ, ଆମେରିକାରେ, periods of high level of air pollution, ଯେତିକି ଯେତିକି ହାଇ ପଲ୍ୟୁସନ୍, ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ତା'ର ସ୍ତର ଗୁଡ଼ିକ ବଢ଼ିଯାଉଛି, were linked to an increased number of deaths. ସେଗୁଡ଼ିକ ମୁଖ୍ୟ କାରଣ ହେଉଛି ମୃତ୍ୟୁର। Much direct harm is done by air pollution. କିନ୍ତୁ ଯଦି ଆମେ ଦେଖିବା, ପ୍ରତ୍ୟକ୍ଷ ଯେଉଁତକ କ୍ଷତି ହେଉଛି, ତାହା ଏୟାର ପଲ୍ୟୁସନ୍ ଦ୍ୱାରା ହେଉଛି। ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ, ଆର୍ ଆଲାର୍ମଡ, ସେମାନେ ସତର୍କ ହେଇଗଲେଣି, ସେମାନେ ଭୟରେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। Because, କାରଣ, ଦ ଆମାଉଣ୍ଟ ଅଫ୍ ଗ୍ୟାସେସ୍, ଯେଉଁ ଗ୍ୟାସ୍ର ପରିମାଣ ଗୁଡ଼ିକ, ସଚ୍ ଆଜ୍ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, methane, nitrous oxide in atmosphere, ପରିବେଶରେ ବାୟୁମଣ୍ଡଳ ଯେଉଁ ମିଶୁଛି, ଆର୍ ଇନକ୍ରିଜିଂ, ଦିନକୁ ଦିନ ବଢ଼ି ଚାଲିଛି। These gases, ଏହି ଗ୍ୟାସ୍ ଗୁଡ଼ିକ, tend to trap the tradition, ଏହି ପରମ୍ପରାରେ ପଡ଼ିଗଲେଣି, that reaches the earth from the sun, ଯେଉଁ ରାଡ଼ିଏସନ୍ ଗୁଡ଼ିକ, ଯେଉଁ ବିକିରଣ ଗୁଡ଼ିକ ପୃଥିବୀ ପାଖକୁ ସୂର୍ଯ୍ୟଠାରୁ ଆସୁଅଛି, from the sun, as a consequences, ଯାହାର ରେଜଲ୍ଟ, ଯାହାର ପରିଣାମ, of which atmosphere could become warmer. ସୂର୍ଯ୍ୟଙ୍କ ଦିଗରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସୁଛି, ଯେଉଁ ବିକିରଣଟା ଆସୁଛି, ତାହା ଆଟମୋସ୍ଫିୟରକୁ, ବାୟୁମଣ୍ଡଳକୁ ଅଧିକ ଉତ୍ତପ୍ତ କରିଦେଇପାରେ। ବିକମ୍ ୱାର୍ମର, ଆହୁରି ଉତ୍ତପ୍ତ କରିଦେଇପାରେ, ତାର ତାପମାତ୍ରା ବଢ଼େଇ ଦେଇପାରେ। This process, ଏହି ପ୍ରକ୍ରିୟା, would eventually lead to global warming. ଧୀରେ ଧୀରେ କ'ଣ କରିବ? ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି କରିବ। Lead to global warming. Global warming ପିଲାମାନେ କ'ଣ? ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ବରଫ ତରଳିବ। ଏଇଟା ତୁମେମାନେ ସମସ୍ତେ ଶୁଣିଥିବ, ସେଇଟାକୁ ଗ୍ଲୋବାଲ୍ ୱାର୍ମିଂ କୁହାଯାଏ। ଏବଂ ସମୁଦ୍ରର ମଧ୍ୟ ଉଚ୍ଚତା ବୃଦ୍ଧି ପାଇବ। ଯେହେତୁ ବରଫ ତରଳିଯିବ, ସମୁଦ୍ରର ଉଚ୍ଚତା ମଧ୍ୟ ବୃଦ୍ଧି ପାଇବ। Scientist have been concerned, scientist ମାନେ ମଧ୍ୟ ସତର୍କ ହେଇଗଲେଣି, ଏବେ ଚିନ୍ତାଜନକ ଅବସ୍ଥାରେ ଅଛନ୍ତି। କନସର୍ଣ୍ଣ, ଚିନ୍ତାର।